ଆଜି ଟାଙ୍ଗୀ ସାଲେପୁର ବ୍ଲକର 5ଟି ସଚିବଙ୍କ ଗସ୍ତ କାର୍ଯ୍ୟକ୍ରମ ସାଲେପୁର ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ସାଲେପୁର ବ୍ଲକର ହାରାହାରି 15,000ରୁ ଉର୍ଦ୍ଧ୍ୱ ପୁରୁଷ, ମହିଳା ଏବଂ ସ୍ୱୟଂସହାୟକ ଗୋଷ୍ଠୀର ଲୋକ ସମାଗମ ଦେଖିବାକୁ ମିଳିଥିଲା। 5ଟି ସଚିବ ଭିକେ ପାଣ୍ଡିଆନ ଲୋକମାନଙ୍କ ସହିତ ନିଜେ ବୁଲି ଦୁଃଖ ସୁଖ ପରଖିଥିଲେ ଏବଂ ଯାହାର ଯାହା ଅଭିଯୋଗ ଲିଖିତ ଭାବେ ଗ୍ରହଣ କରି 8 ଦିନ ଭିତରେ ତଦନ୍ତ ହୋଇ ଚିଠି ମାଧ୍ୟମରେ ହେଉ, ମୋ ସରକାର ତରଫରୁ ଫୋନ୍ ମାଧ୍ୟମରେ ଉତ୍ତର ପାଇପାରିବେ ଓ ସମାଧାନ କରାଯିବ ବୋଲି ଅଭିଭାଷଣରେ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସବୁବେଳେ କୃଷକମାନଙ୍କ ପାଇଁ ଲକ୍ଷେ ଟଙ୍କା ବିନା ସୁଧରେ ରାଜ୍ୟ ସରକାର ଦେଉଛନ୍ତି ବୋଲି କହିଥିଲେ। ମିଶନ ଶକ୍ତି ମା'ମାନଙ୍କୁ 5 ଲକ୍ଷ ବିନା ସୁଧରେ ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା, ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଯୋଗାଇ ଦେଉଛନ୍ତି ବୋଲି କହିଥିଲେ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।